ସିଏମ୍ କିଶାନ ଟଙ୍କା ଆପଣମାନେ ଯଦି ପାଇନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ନାଁ ଲିଷ୍ଟ ଅଛି କି ନାହିଁ, ଆପଣମାନେ ମଧ୍ୟ ଏଠି ଚେକ୍ କରିପାରିବେ, ଆପଣ ଆଗକୁ ଟଙ୍କା ପାଇବେ କି ନାହିଁ। ବର୍ଷକୁ 10,000 ଟଙ୍କା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ସହାୟତା ମଧ୍ୟ ମିଳୁଛି। ଆପଣମାନେ ଚାଷୀ ନାମ ପଞ୍ଜୀକରଣ କରିପାରିବେ, ଆପଣଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ, ଆଗକୁ ଆପଣଙ୍କ ଟଙ୍କା ଆସିବ କି ନାହିଁ। ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ଯୋଜନାର ଏଇଟା ନୂଆ ୱେବସାଇଟଟି ଗଭର୍ଣ୍ଣମେଣ୍ଟଙ୍କର। ଆଉ ସିଏମ୍ କିଷାନ, ପିଏମ୍ କିଷାନ ଏଠି ସବୁ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଏଇଟା ନୂଆ ୱେବସାଇଟ୍, ଦେଖନ୍ତୁ, କୃଷକ ସମୃଦ୍ଧି ହେଲ୍ପଲାଇନ୍ ଉପରେ ଅଛି। 155333କୁ କଲ୍ କରି ଆପଣମାନେ ପଚାରିପାରିବେ। ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଆପଣମାନେ ଏଠି ପଢ଼ିପାରିବେ। ମୁଁ ଆପଣଙ୍କୁ ସର୍ଟକଟ୍ରେ କହୁଛି, ଏଠି ଅଯୋଗ୍ୟ ମାନଦଣ୍ଡ ଆପଣମାନେ ଏଠି ଜାଣିପାରିବେ, କେଉଁମାନଙ୍କୁ ମିଳିବ ନାହିଁ। ତ ପ୍ରଥମେ ଆମେ କ'ଣ କରିବା, କେମିତି ଆପ୍ଲାଏ କରିବା, କେମିତି ସବୁ ଜାଣିବା, ନିଜେ ଜାଣିବା ନିହାତି ଦରକାର, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଉପରେ ଲେଖା ହେଇଛି ଆଉ ଲଗ୍ଇନ୍ କରନ୍ତୁ ଉପରେ ଲେଖା ହେଇଛି। ଯେଉଁ ଚାଷୀ ପଞ୍ଜୀକରଣ ଯେଉଁଠି ଲେଖା ହେଇଛି, ଆମେ ସେଠି ଯାଇକି କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଟୋଟାଲ ଡିଟେଲ୍ସ ପଳେଇ ଆସିବ। eKYC ପାଇଁ କ'ଣ ଦରକାର, ବ୍ୟାଙ୍କ ଲିଙ୍କିଂ ପାଇଁ ରାସନ କାର୍ଡ଼ ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଦରକାର ଏବଂ ମୋବାଇଲ ନମ୍ବର ଦରକାର, ଜବ୍ କାର୍ଡ଼ ମଧ୍ୟ ଦରକାର। ଆପଣ ଜବ୍ କାର୍ଡ଼ଟାକୁ ଗୋଟେ ବାହାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଚାଷୀ ପଞ୍ଜୀକରଣ ଆପଣ ଯିବେ। ଏଠି ଆପଣମାନେ ସବୁ ପଢ଼ି ସାରିଲା ପରେ ପ୍ରଥମେ ଚାଷୀ ପଞ୍ଜୀକରଣ କରିବେ। ଜବ୍ କାର୍ଡ଼ଟା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ କହୁଛନ୍ତି ଜବ୍ କାର୍ଡ଼ କେମିତି? ଆପଣ ଜନସେବା କେନ୍ଦ୍ରରେ ଯାଇକି ଜବ୍ କାର୍ଡ଼ ମଧ୍ୟ ବାହାରି କରିପାରିବେ, ଯାହାଫଳରେ ଆପଣଙ୍କୁ ଚାଷୀ ସହାୟତା ମିଳିବ। ଆପଣଙ୍କ ନାଁରେ ମଧ୍ୟ ଭୂମି ନଥିଲେ, ଜମି ନଥିଲେ ଆପଣ ମଧ୍ୟ ସହାୟତା ପାଇବେ ସରକାରଙ୍କ ତରଫରୁ। ତେବେ ଦେଖନ୍ତୁ, ଏଠି ଯେଉଁ ଚାଷୀ ପଞ୍ଜୀକରଣ ଅଛି, ସେଠି ଆପଣ କ୍ଲିକ୍ କରିସାରିଲା ପରେ ହିତାଧିକାରୀ ତାଲିକା ଯେଉଁ ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅଛି ପିଏମ୍ କିଷାନ ଆଉ ସିଏମ୍ କିଷାନ। ସିଏମ୍ କିଷାନକୁ ଆମେ ଯିବା। ସିଏମ୍ କିଷାନକୁ ଗଲା ପରେ ଏଠି ଆମେ କ୍ଲିକ୍ କରିକି ଆମେ ଲିଷ୍ଟ ଦେଖିପାରିବା ଆମର ଯେକୌଣସି। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିବା। ଧରିନିଅନ୍ତୁ ପୁରୀ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କଲି। ଆଉ ବ୍ଲକ ବା ଟାଉନ୍ ନେମ୍ ଆମେ ସିଲେକ୍ଟ କରିବା। ଏଠୁ ମଧ୍ୟ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ULB name ଆମେ ଗୋଟେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଲିଷ୍ଟ ପଳେଇ ଆସିବ ଆପଣଙ୍କର। ଦେଖନ୍ତୁ, ଏଠି ଭ୍ୟୁକୁ ଆମେ ଯେତେବେଳେ କ୍ଲିକ୍ କରିବା, ଲିଷ୍ଟ ପଳେଇ ଆସିବ। ତ ଲିଷ୍ଟ ଦେଖିବା ଏଇଟା ବହୁତ ସହଜ। ଆପଣ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ନାହିଁ, ଆପଣମାନେ ଏସବୁ ଡକୁମେଣ୍ଟ ଧରି ସିଧା ଜନସେବା କେନ୍ଦ୍ରକୁ ଯିବେ, ନିଜେ ଆବେଦନ କରିବେ, ତାପରେ ତୁରନ୍ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଇଏ ଥିଲା ଗୋଟିଏ ଛୋଟିଆ ଖବର। ଏଇଭଳିଆ ଯୋଜନାର ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପ୍ରତିଦିନ ମୁଖ୍ୟ ଖବର ପାଇବା ପାଇଁ ହେଲେ, ସକାଳ 5ଟାରେ, ସନ୍ଧ୍ୟା 5ଟାରେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆଗେ ପାଇବେ। ଜୟ ଜଗନ୍ନାଥ। ଯଦି ଆହୁରି ହଁ, ଆଉ ଗୋଟେ କଥା, ଯଦି ଏଇ ନେଇକି ଆପଣଙ୍କୁ କିଛି ଡାଉଟ୍ ହେଉଛି, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବୁ। କାହିଁକି ନା ଏଇଟା ସର୍ଟ ଭିଡ଼ିଓରେ ଆମେ ଜଲ୍ଦି ଜଲ୍ଦି କହିଦେଲୁ। ଆଉ ପୁରା ଡିଟେଲ୍ସ ଯଦି ଭିଡ଼ିଓ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରନ୍ତୁ, ପୁରା ଡିଟେଲ୍ସ ଭିଡ଼ିଓ ଆସିବ, କେମିତି ଆପଣ ଆବେଦନ କରିବେ। ଜୟ ଜଗନ୍ନାଥ।